ହେଲା।
ଦେଖ ଦେଖ ଦେଖ, ଆଙ୍କେ ପରା ମୋର।
କୋଉଟା?
ତମକୁ ଦୁଶୁନି କି?
ହ୍ୟାଲୋ, ବୟସ ହେଲାଣି ମତେ ପାଖାପାଖି 54 କି 55 ବର୍ଷ ହେଲାଣି। ମୁଁ ନବନ ଭାଇନାର ବୟସ ମତେ ହେଲାଣି।
ହଁ ହଁ ହଁ
ମତେ କଣ ଆଖିକି ଦେଖାଯାଉଛି?
ତମର ଦୃଶ୍ୟ କମ।
ହଁ।
କେଉଁ କରି ବୋଲୁଛ?
ଟିକେ ସଭା ମଧ୍ୟକୁ ଡାକେ, କହ ଆଜ୍ଞା ଡାକୁଛନ୍ତି, ଆସ, ପଳେଇ ଆସିବ। ଏଠି ଆଣି ଦେଖେଇଦେ, ତାପରେ ପଳେଇବେ, ମୁଁ ଦେଖିଦେବି।
ଆଜ୍ଞା, କା ଘରେ ଏମିତି ଟିକେ ହଉନି ମାଡ଼ଗୋଳ ଗୁଣ୍ଡଗୋଳ, ଏଠି ଆଇରୁ ପଇସା ଆସ ଯିବା। କଣ ଦିଟା ଖାଇବ? ଆଜ୍ଞା ଡାକୁଛନ୍ତି, ଖାଲି ଟିକେ ଠିଆ ହୁଅ, ଆଜ୍ଞା ଦେଖିଦେବେ, ଆସ। ନାଇଁ କରିବାର ନାଇଁ, ଆସ।
ଆସ ଆଜ୍ଞା, ଆସ ଆସ। କହ ଆଜ୍ଞା ଡାକୁଛନ୍ତି ଏଠି କହ।
ଜହ୍ନରାଇ ଜୋର ଜାଗା କିଣିଛି, ତାରା ଫୁଲରେ ଘର ତୋଳିଛି। ଜହ୍ନରାଇ ଜୋର ଜାଗା କିଣିଛି, ତାରା ଫୁଲରେ ଘର ତୋଳିଛି। ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହି ଦେଇଛି। ଜହ୍ନରାଇ ଜୋର ଜାଗା କିଣିଛି, ତାରା ଫୁଲରେ ଘର ତୋଳିଛି। ଜହ୍ନରାଇ ଜୋର ଜାଗା କିଣିଛି, ତାରା ଫୁଲରେ ଘର ତୋଳିଛି। ଆସ ହେ, ତମକୁ କିଛି କରିବିନି, ଆସ ଆସ ଗୋ। ଏ ଆଜ୍ଞା କଣ କହୁଛନ୍ତି ଖାଲି ଶୁଣିବ, ଆସ ହେ। ଦେଖ ଆଜ୍ଞା କହୁଛନ୍ତି, ଶୁଣ ହେ ତମେ। ତାଙ୍କେ କହୁଛନ୍ତି ଏତିକି ହେଇଥାଉ, ମୋର ସବୁ ନାତି ନାତୁଣୀ, ପୁଅ ଝିଅ ଜୋଇଁ ସବୁ।
କହିଲି ପରା, ଫାଷ୍ଟରେ ତୁ ଚମକେଇ ଦବୁ ବୋଲେ ସେ ଲୋକ ରହିବ କି ନାଇଁ ରହିବ?
ମୁଁ କିଛି କହିନି।
କିଏ କହିଲେ?
ଗଛ ମାରଲି କହିଲି।
ହଁ, ସେଇଠୁ।
ହଇ କେ ସାନ୍ତେ।
ହଁ, କହ।
ଆଙ୍କେ ହେଲେ କିଏ ଜାଣିଛ?
ତାକେ ତ ଘଇତା।